ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆଜି ଆମେ ସୋୟାବିନ୍ର ଗୋଟେ ବଢ଼ିଆ ରେସିପି ବନେଇବା। ଆସନ୍ତୁ, ଚାଲନ୍ତୁ ବନେଇବା। ଦେଖନ୍ତୁ, ପ୍ରଥମେ ସୋୟାବିନ୍କୁ କିଛି ସୋୟାବିନ୍ ନେଇଛି, ତାକୁ ଗରମ ପାଣିରେ ଟିକେ ସିଝେଇ ନେଇଛି। ତାପରେ ଚୁପୁଡ଼ି ନେଇଛି, ସେଥିରେ କିଛି ଲୁଣ ପକାଉଛି। ଆଉ କିଛି ଅଦା ରସୁଣର ପେଷ୍ଟ ମଧ୍ୟ ପକାଉଛି, କିଛି ଲଙ୍କା ମଧ୍ୟ ସେଥିରେ ଦେଇଛି। ତାକୁ ଭଲ ଭାବରେ ମୁଁ ଗୋଳାଇ ନେଉଛି। ତାପରେ ସେଥିରେ ଗୋଟେ ଅଣ୍ଡାକୁ ପକାଉଛି। ଅଣ୍ଡା ସହିତ ଭଲ ଭାବରେ ତାକୁ ଗୋଳେଇ ନେଉଛି। ମସଲା, ଅଣ୍ଡା, ଲୁଣ ସବୁ ଭଲ ଭାବରେ ଗୋଳେଇଛି। ଏହା ଉପରେ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ଦେଉଛି। କର୍ଣ୍ଣଫ୍ଲୋର୍କୁ ଗୋଳେଇ କିଛି ସମୟ ମୁଁ ରଖିବି। ରେଷ୍ଟ ପାଇଁ ଛାଡ଼ିଦେବା କିଛି ଟାଇମ୍। ଆମର 10 ମିନିଟ୍ ହୋଇଯାଇଛି। ତାପରେ ତେଲ ମୁଁ ବସେଇ ଦେଇଛି କଢ଼େଇରେ ଏବଂ ସେଥିରେ ମୁଁ ଗୋଟେ ଗୋଟେ କରି ଛାଣି ପକାଇବି। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାନି। ଭଲ ଭାବରେ ତାକୁ ତଳ ଉପର କରି ଭଲ ଭାବରେ ଛାଣି ନେଉଛି। ପୁଣି ଥରେ କିଛି ଥିଲା, ପୁଣି ଛାଣୁଛି। ଏମିତି ତଳ ଉପର କରି ଉଲଟେଇ ଦେଇ ତାପରେ ଛାଣି ଆଣିବି। ତାପରେ କଢ଼େଇରେ କିଛି ତେଲ ଦେଇଛି। ତେଲରେ କିଛି ରସୁଣ କୋଲା ଛୋଟ ଛୋଟ କରି କାଟିଛି ଆଉ ଟମାଟୋ କିଛି କାଟି ଦେଇଛି। ତାକୁ ଭଲ ଭାବରେ ଏମିତି ମାରିବେ। ଏହାପରେ ମୁଁ କଞ୍ଚା ଲଙ୍କା ଦେଉଛି ଏବଂ କିଛି ପିଆଜ କଟା ଦେଉଛି। ଏମିତି ବଡ଼ ବଡ଼ ପିସ୍ କରି କାଟିବେ ପିଆଜ। ଆଉ କିଛି କ୍ୟାପ୍ସିକମ୍ ମଧ୍ୟ କାଟି ନେଇଛି। ପିଆଜ ଯେମିତି କ୍ୟାପ୍ସିକମ୍ ମଧ୍ୟ ସେମିତି କରି କାଟିବେ, ଖଣ୍ଡ ଖଣ୍ଡ କରି। ତାପରେ ସେଗୁଡ଼ିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତାପରେ ମ୍ୟାଗି ମସଲା କିଛି ମୁଁ ଦେଉଛି। ଦେଖନ୍ତୁ, ମସଲାଟିକୁ ଏମିତି ଭଲ ଭାବରେ ପିଆଜ, କ୍ୟାପ୍ସିକମ୍ ଆଉ ମସଲାମାନଙ୍କ ସହିତ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ କିଛି ପାଣି ଦେଇଛି, କାହିଁକି ନା ଆମେ ସୋୟାବିନ୍କୁ ଛାଣିଛେ, ସେଗୁଡ଼ିକ ଟାଣ ଟାଣ ହେଇଯିବ। ତେଣୁ ପାଣି କିଛି ଦେଲେ ତାକୁ ଭଲ ଭାବରେ ଗୋଳେଇ ନେଲେ ସେଗୁଡ଼ିକ ନରମ ହୋଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏମିତି କରି ଭଲ ଭାବରେ ତଳ ଉପର କରି ମୁଁ ଉଲଟେଇ ନେବି ଏବଂ ମିକ୍ସ କରିଦେବି। ଏବେ ଆମର ରେଡ଼ି ହେଇଗଲାନି ଚିଲି, ସୋୟାବିନ୍ର ଚିଲି। ଦେଖନ୍ତୁ, ଏଥିରେ ମୁଁ କୌଣସି ପ୍ରକାରର ସସ୍ ଦେଇନାହିଁ। ଏଇଭଳି ଆପଣମାନେ ସବୁଦିନ କରି ଖାଇପାରିବେ ଘରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିବେ।